ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର ନବମ ଶ୍ରେଣୀର ଜିଓଗ୍ରାଫିର ଦେଖିବା, ଯେଉଁ ହୋମୱାର୍କ ଦିଆହେଇଛି, ଠିକ୍ ଅଛି, 2026ର ଗୃହ କାର୍ଯ୍ୟ ଦିଆଯାଇଛି ନାଇନ୍ଥର। ତ ବର୍ତ୍ତମାନ ଆମେ ଜିଓଗ୍ରାଫି ଆଉ ଇକୋନୋମିକ୍ସର ଦେଖିବା। ତ ପ୍ରଥମ କୋଶ୍ଚିନ୍ ତମ ପାଇଁ ରହିବ ଯେ ଭାରତର ଆକାର ଓ ଅବସ୍ଥିତି ଉଲ୍ଲେଖ କର, ମାନଚିତ୍ର ସହିତ ଲେଖିବାକୁ ପଡ଼ିବ। ଭାରତର ଆକାର, ଅବସ୍ଥିତି। ତ ଆର ପ୍ରଥମ ଉତ୍ତର ହେବ ଏଇକଟା ଏଇଟା ବୁଝିପାରୁଛ, ଭାରତର ଅବସ୍ଥିତି ହେଲା। ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଏକ ବିଶାଳ ଦେଶ। ଏହା ଭୌଗୋଳିକ ଅବସ୍ଥିତି ହେଲା ନିମ୍ନ ପ୍ରକାର ଅଟେ। ଦେଖ କେମିତି ନା, ପ୍ରଥମେ ଆସିବ ଗୋଲାର୍ଦ୍ଧ। ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଓ ପୂର୍ବ ଗୋଲାର୍ଦ୍ଧରେ ଅଛି। ତାପରେ ଆର ଯଦି ଅକ୍ଷାଂଶ କଥା ଦେଖିବା, ଭାରତର ମୁଖ୍ୟ ଭୂଭାଗ 8 ଡିଗ୍ରୀ 4 ହେଲା ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶରେ ରହିଛି ହେଲା। ଏଭଳିଆ ଲେଖିଦେବ। ତାପରେ ଦ୍ରାଘିମା, ଏହା 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମାରେ ଅଛି ଆର। ତାପରେ ଯିବା କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି କ'ଣ ନା 23 ଡିଗ୍ରୀ 30 ମିନିଟ୍ ଉତ୍ତର। ଏହି କାଳ୍ପନିକ ରେଖା ଭାରତର ପ୍ରାୟ ମଧ୍ୟଭାଗ ଦେଇକରି ଗତି କରିକି ଦେଶକୁ ଦୁଇଟି ସମାନ ଭାଗରେ ବିଭକ୍ତ କରିଥାଏ। ଏଭଳିଆ ତମେ ଲେଖିଦେବ। ନେକ୍ସଟ ଯିବା। ନେକ୍ସଟ ଆସିବାର ଆକାର। ଆକାର ଦେଖ, ଯଦି ଭାରତର ଆକାର କଥା ଦେଖିବା, ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଯେତେ ଦେଶ ଅଛନ୍ତି ସେ ଭିତରେ ଆମର ବୃହତ୍ତମ ଭିତରେ ଦେଖିବା, ଆମର 7 ନମ୍ବର ଆସିବ ଭାରତ। ଏହାର ଆକାର ସମ୍ବନ୍ଧୀୟ କିଛି ମୁଖ୍ୟ ତଥ୍ୟ ଦେଇଛି। କ୍ଷେତ୍ରଫଳ ଦେଇଛି। ଭାରତର ମୋଟ କ୍ଷେତ୍ରଫଳ ପ୍ରାୟ 32.8 ଲକ୍ଷ ବର୍ଗ କିଲୋମିଟର ହେବ, ଆଉ ଯାହା ପୃଥିବୀର କି ମୋଟ କ୍ଷେତ୍ରଫଳର ପ୍ରାୟ 2.4% ହେବ। ବୁଝିପାରିଲ? ନେକ୍ସଟ ଯିବା, ସ୍ଥଳ ସୀମା କଥା ଦେଖିବା। ଭାରତର ସ୍ଥଳ ସୀମା ରେଖାର ଲମ୍ବ ପ୍ରାୟ 15,200 କିଲୋମିଟର ରହିବ। ଉପକୂଳବର୍ତ୍ତୀ ଯଦି ଆମେ ସୀମା କଥା ଦେଖିବା, ତାମାନେ ମୁଖ୍ୟ ଭୂଭାଗ ସହିତ ଆଣ୍ଡାମାନ ଓ ନିକୋବର ଏବଂ ଲାକ୍ଷାଦ୍ୱୀପ ହେଲା କୁ ମିଶାଇ ଏହାର ଉପକୂଳରେ ହେଲା ରେଖାର ଲମ୍ବ ପ୍ରାୟ 7516.6 କିଲୋମିଟର ରହିବ। ତାପରେ ଯଦି ଆମେ ଦେଖିବା ବିସ୍ତାର କଥା, ଭାରତର ଉତ୍ତରରୁ ଦକ୍ଷିଣ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦୂରତା ପ୍ରାୟ 3214 କିଲୋମିଟର ଏବଂ ପୂର୍ବରୁ ପଶ୍ଚିମ ଅରୁଣାଚଳ ପ୍ରଦେଶରୁ କଚ୍ଛ ପର୍ଯ୍ୟନ୍ତ ଦୂରତା ରହିବ ପ୍ରାୟ 2933 କିଲୋମିଟର ପର୍ଯ୍ୟନ୍ତ ରହିବ ବିସ୍ତାର। ବୁଝିପାରିଲ? ନେକ୍ସଟ ଦେଖିବା, ଚିତ୍ରଟା ତମର ଏଭଳିଆ ରହିବ। ଦେଖ ହେଲା, ଚିତ୍ର ଗୋଟେ କରିବ ଭାରତ ମାନଚିତ୍ରର, ଆଉ ସେଟାକୁ ଓଡ଼ିଆରେ ଲେଖିବ ତମେ ହେଲା। ସବୁ ଦେଶ ଗୁଡ଼ିକୁ, ସବୁ ରାଜ୍ୟ ଗୁଡ଼ିକୁ ଦେଶର ଦର୍ଶେଇବ ହେଲା। ବୁଝିପାରିଲ? ଏଭଳିଆ ଚିତ୍ର କରିବ। ନେକ୍ସଟ ଦେଖ, ଆମର ମୁଖ୍ୟ ପଡ଼ୋଶୀ ଦେଶ କୋଡ଼ା କୋଡ଼ା ରହିବ। ଉତ୍ତରରେ ଚୀନ, ନେପାଳ, ଭୁଟାନ, ପଶ୍ଚିମରେ ପାକିସ୍ତାନ, ପୂର୍ବରେ ବାଂଲାଦେଶ, ମିଆଁମାର ଏବଂ ଦକ୍ଷିଣରେ ଶ୍ରୀଲଙ୍କା। ଏଟା 2 ନମ୍ବର ହେଲା। ମୁଖ୍ୟ ପଡ଼ୋଶୀ ଦେଶ ଭିତରେ ଏଗୁଡ଼ା ସବୁ ରହିବେ ଆମର। ଉତ୍ତରରେ ଚୀନ, ନେପାଳ, ଭୁଟାନ, ଆଉ ପଶ୍ଚିମରେ ପାକିସ୍ତାନ, ପୂର୍ବରେ ବାଂଲାଦେଶ, ମିଆଁମାର ଆଉ ଦକ୍ଷିଣରେ ରହିବ ଶ୍ରୀଲଙ୍କା। ଠିକ୍ ଅଛି, ନିଶ୍ଚିତ କହିଥିଲା 2 ନମ୍ବରରେ ଆମର କ'ଣ କରିବାକୁ କହିଥିଲା? କର୍କଟ କ୍ରାନ୍ତି କେଉଁଠୁ କେଉଁଠୁ ଦେଇକି ଯାଇଛି, 2 ନମ୍ବର ହେଲା। ସେଇଟା 1 ନମ୍ବର ଥିଲା ହେଲା। କର୍କଟ କ୍ରାନ୍ତି 23 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ, ଭାରତର ମୋଟ 8ଟି ରାଜ୍ୟ ଦେଇକରି ଗତି କରିଛି କର୍କଟ କ୍ରାନ୍ତିଟା। ଠିକ୍ ଅଛି। ତ ପଶ୍ଚିମରୁ ପୂର୍ବ କ୍ରମରେ ଏହି ରାଜ୍ୟ ଗୁଡ଼ିକୁ ନାଁ ଦିଆଯାଇଛି। ଗୁଜୁରାଟ ହେଲା, ରାଜସ୍ଥାନ, ମଧ୍ୟପ୍ରଦେଶ, ସେମିତି ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏମିତି ଲେଖିବ ହେଲା, ତ୍ରିପୁରା, ମିଜୋରାମ ଏଭଳିଆ ଲେଖିଦେବ। ଠିକ୍ ଅଛି, ନେକ୍ସଟ ଯିବା। ତ ଏଇଟା 2 ନମ୍ବର ଉତ୍ତର ଏକା ଲେଖିବ ହେଲା। ମାହି ନଦୀ, ଏହା ଭାରତର ହେଲା 2 ନମ୍ବର, ଏହା ଭାରତର ଏକମାତ୍ର ନଦୀ ଯାହାକି କର୍କଟ କ୍ରାନ୍ତିକୁ ଦୁଇଥର ହେଲା ଅତିକ୍ରାନ୍ତ କରୁଛି। ତାପରେ ରାଞ୍ଚି, ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ଏହି ରେଖା ଉପରେ ବା ଅତି ନିକଟରେ ଅବସ୍ଥିତ ଏକମାତ୍ର ରାଜ୍ୟ ହେଉଛି ରାଜ୍ୟର ରାଜଧାନୀ ହେଲା। ତାପରେ ଦେଖ, ତମର ଆସିବ ସର୍ବାଧିକ ଦୈର୍ଘ୍ୟ। ଏହି ରେଖାରେ ସର୍ବାଧିକ ଅଂଶ ମଧ୍ୟପ୍ରଦେଶ ଦେଇ ଗତି କରୁଥିବାରୁ ବେଳେ ସର୍ବନିମ୍ନ ହେଉଛି ରାଜସ୍ଥାନରେ ଯାଇ କୋଉଟା କର୍କଟ କ୍ରାନ୍ତିଟା। ଠିକ୍ ଅଛି, ନିଶ୍ଚିତ। ତ ଏଇଟା ବି 2ର ହିଁ ଲେଖିବ ହେଲା, 2ର ହିଁ ଉତ୍ତର ହେବ। ଚିତ୍ରଟା ଏଭଳିଆ କରିଦେବ ହେଲା। ଦେଖିପାରୁଛ, ଏ ଯେଉଁ ଦେଖାହେଇଛି ଏଇଟା ହେଲା ଯାଇଛି, ଏଇ ଯେଉଁ ଚିତ୍ର ଯେଉଁ ଗୋଲ ଗୋଲ କରାହେଇଛି ଏଗୁଡ଼ା ସବୁ ଆମର ଯାଇଛି, କର୍କଟ କ୍ରାନ୍ତି ଦେଇକି ଯାଇଛି ଏଇଟା ସବୁ ହେଲା। ବୁଝିପାରିଲ? ଏଇ ଜାଗାଟା ନେକ୍ସଟ ଯିବା। ଏସବୁ ରାଜ୍ୟ ଦେଇକରି କର୍କଟ କ୍ରାନ୍ତି ଅତିକ୍ରମ କରିଛି। ଏଇଟା ଦେଖୁଛ ଯେଉଁ ଏସବୁ କର୍କଟ କ୍ରାନ୍ତି ଯାଇଛି, ହେଲା। ତାପରେ ଏଇଟା 3 ନମ୍ବର ଦେଖ ପ୍ରଶ୍ନ ଦେଲା, ହେଲା, କେଉଁ ରେଖାକୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହିସାବରେ ନିଆଯାଇଛି, ଏହା କେଉଁ କେଉଁ ରାଜ୍ୟ ଦେଇକି ଗତି କରିଛି, ବର୍ତ୍ତମାନ ଦେଖିବା ଚାଲ। ତ ଏଇଟା ରହିବ ତୁମର 3 ନମ୍ବର, ହେଲା। 3 ନମ୍ବର ଲେଖିବ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦେଶାନ୍ତର ରେଖା କୁ ଭାରତର ମଧ୍ୟାହ୍ନ ରେଖା ବା ପ୍ରମାଣ ସମୟ ରେଖା ମଧ୍ୟ କୁହାଯାଏ, ଷ୍ଟାଣ୍ଡାର୍ଡ ମେରିଡ଼ିଆନ କୁହାଯାଏ। ଏହି ରେଖାଟି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଓ ଆନ୍ଧ୍ର ଦେଇକରି ଏ 5ଟା ରାଜ୍ୟ ଦେଇକରି ଏଇଟା ଗତି କରିଛି। ଯଦି ଆମେ ବିଶେଷ କଥା ବିବରଣୀ କଥା ଦେଖିବା, ପ୍ରଧାନ ମଧ୍ୟାହ୍ନ ରେଖା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦେଶାନ୍ତର, ଗତିପଥ ଆର ରହିବ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଦେନ୍ ଓଡ଼ିଶା ଆହୁରି ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି, ହେଲା। ତାପରେ ଦେଖିବା ଏହି ରେଖାଟି ଉତ୍ତରପ୍ରଦେଶ ଆଲାହାବାଦ, ବର୍ତ୍ତମାନ ପ୍ରୟାଗରାଜ ଯେଉଁଟା କୁହାଯାଉଛି, ନିକଟସ୍ଥ ନୈନି ବୋଲି ଗୋଟେ ଜାଗା, ସେଇ ଜାଗା ଦେଇକି ଗତି କରିଛି। ବୁଝିପାରିଲ? ନେକ୍ସଟ ଯିବା। ତାପରେ ଦେଖ ଚାରିଟା ଦେଖ, ଭାରତର ମୂଳ ଭୂଖଣ୍ଡର ପୂର୍ବତମ, ପଶ୍ଚିମତମ, ଉତ୍ତରତମ ଓ ଦକ୍ଷିଣତମ ସ୍ଥାନର ନାମ ଗୁଡ଼ିକୁ ମାନଚିତ୍ରରେ ଦର୍ଶାଇବାକୁ କହିଛି। ତ ଦେଖ କେମିତି କରିବ। ତ ଏଇଟା ହେବ କେତେ ନମ୍ବର? 4 ନମ୍ବର। ଭାରତର ମୂଳ ଭୂଖଣ୍ଡର ହେଲା ଚାରି ଦିଗରେ ଶେଷ ସୀମା ବା ଚାରି ପ୍ରାନ୍ତରେ ଥିବା ସ୍ଥାନ ଗୁଡ଼ିକର ନାମ ଦିଆଯାଇଛି। ପ୍ରଥମ ହେଲା ଉତ୍ତରତମ ସ୍ଥାନ ବା ନର୍ଦର୍ନ ମୋଷ୍ଟ ପଏଣ୍ଟ, ଇନ୍ଦିରା କୋଲ, ହେଲା, ଲଦାଖ ଯେଉଁଟା ହେଲା। ତାପରେ ରହିବ ଦକ୍ଷିଣତମ ସ୍ଥାନ, southern most point of the mainland, Kanyakumari, ତାମିଲନାଡ଼ୁର, ହେଲା। ଏହାକୁ କେପ୍କୋ, ହେଲା, କେପ୍ କମୋରିନ୍ ମଧ୍ୟ କୁହାଯାଏ। ଠିକ୍ ଅଛି। ନେକ୍ସଟ ଲେଖିବ ପୂର୍ବ ତଟ ସ୍ଥାନ, ପୂର୍ବତମ ସ୍ଥାନ ଯେଉଁଟାକି ଇଷ୍ଟ ମୋଷ୍ଟ ପଏଣ୍ଟ କୁହାଯାଉଛି, ହେଲା, କିବିଥୁ, ଅରୁଣାଚଳ ପ୍ରଦେଶର କିବିଥୁ ଦେଇକି ଯାଇଛି। ଦେନ୍ ରହିବ ପଶ୍ଚିମତମ ସ୍ଥାନ ଯେଉଁଟାକି ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ, ଗୁହାର ମୋତି ବା ସିରିକ୍ରିସ୍, ହେଲା, ଗୁଜୁରାଟର ଦେଇକି ଯାଇଛି। ଏଭଳିଆ ଲେଖିବ। ନେକ୍ସଟ ଯିବା। ତାପରେ 5 ନମ୍ବର ଆସିବ ଅର୍ଥନୈତିକ, ହେଲା, ବିକାଶର ଅର୍ଥ ଆଉ ସଂଜ୍ଞା ଲେଖିବାକୁ କହିଛି, ହେଲା। କେମିତି ଲେଖିବ ଦେଖ 5 ନମ୍ବର, ତ ଏଭଳିଆ ଲେଖିବ 5 ନମ୍ବରଟା, ହେଲା। ଅର୍ଥନୈତିକ ବିକାଶ କହିଲେ କେବଳ ଦେଶର ଆୟକୁ ବୃଦ୍ଧି ବୁଝାଏ ନାହିଁ, ବରଂ ଏହା ଏକ ବ୍ୟାପକ ପ୍ରକ୍ରିୟା ଯାହାକି ଲୋକଙ୍କ ଜୀବନ ଧାରଣର ମାନରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ, ଏଭଳିଆ ଲେଖିବ। ତାପରେ ଲେଖିବ ଅର୍ଥନୈତିକ ବିକାଶର ଅର୍ଥ। ଏହାର ସରଳ ଅର୍ଥ ହେଉଛି ଦେଶର ମୋଟ ଜାତୀୟ ଆୟ ବୃଦ୍ଧି ହେବା ସହିତ ଦାରିଦ୍ର୍ୟ, ଅସମାନତା, ବେକାରୀ ସମସ୍ୟାର ମଧ୍ୟ ହ୍ରାସ ହେବା। ତାପରେ ଲେଖିବ ଏହା ଅର୍ଥନୀତିର ଗଠନମୂଳକ ପରିବର୍ତ୍ତନକୁ ଯେପରିକି ବୁଝାଏ, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପ୍ରଯୁକ୍ତିବିଦ୍ୟାରେ ଉନ୍ନତିକୁ ବୁଝାଏ ଅର୍ଥନୈତିକ ବିକାଶ। ତାପରେ ଆସିବ କେତେକ ମୁଖ୍ୟ ସଂଜ୍ଞା। ମାଇକେଲ ପି ଟୋଡରଙ୍କର ମତରେ ଅର୍ଥନୈତିକ ବିକାଶ ହେଉଛି ଏକ ବହୁମୁଖୀ ପ୍ରକ୍ରିୟା, ଯାହା ମଧ୍ୟରେ କି ସାମାଜିକ ସଂରଚନା, ଜନସାଧାରଣଙ୍କର ମନୋଭାବ ଓ ଜାତୀୟ ଅନୁଷ୍ଠାନ ଗୁଡ଼ିକର ବ୍ୟାପକ ପରିବର୍ତ୍ତନ ସହିତ ଅର୍ଥନୀତିର ଅଭିବୃଦ୍ଧିକୁ ସାମିଲ କରିଥାଏ। ସେମିତି ଦୁଇରେ ଲେଖିବ ପିସି କ୍ୟାଣ୍ଡେଲବର୍ଗଙ୍କ ଅନୁସାରେ ଅର୍ଥନୈତିକ ଅଭିବୃଦ୍ଧିର ଅର୍ଥ ହେଉଛି ଅଧିକ ଉତ୍ପାଦନ, କିନ୍ତୁ ଅର୍ଥନୈତିକ ବିକାଶର ଅର୍ଥ ହେଉଛି ଉତ୍ପାଦନ ବୃଦ୍ଧି ସହିତ ବୈଷୟିକ ଓ ସାଂସ୍ଥାନିକ ପରିବର୍ତ୍ତନ। ବୁଝିଲେ? ନେକ୍ସଟ ଲେଖିବ ସଂକ୍ଷେପରେ ଯଦି ଆମେ କହିବା, ଅର୍ଥନୈତିକ ବିକାଶର ଅର୍ଥ ହେଲା ଅର୍ଥନୈତିକ ଅଭିବୃଦ୍ଧି ଓ ଗୁଣାତ୍ମକ ପରିବର୍ତ୍ତନ। ବୁଝିଗଲା? ଏଭଳିଆ ଲେଖିଦେବ। ନେକ୍ସଟ ଯିବା। ତାପରେ ଆସିବ 6 ନମ୍ବର ଆସିବ ତୁମର ମୁଣ୍ଡ ପିଛା ଆୟ, ହାରାହାରି ଆୟ କିପରି ନିରୂପଣ କରିବା ଆମେ ଦେଖିବା ବର୍ତ୍ତମାନ, ହେଲା। ତ ଏଇଟା ହେବ ତୁମର 6 ନମ୍ବର, ହେଲା। ମୁଣ୍ଡ ପିଛା ଆୟ ବା ପର କ୍ୟାପିଟା ଇନକମ୍ ଯେଉଁଟା ଏବଂ ହାରାହାରି ଆୟ ଯେଉଁଟା ଏଭରେଜ ଇନକମ୍, ପ୍ରକୃତରେ ସମାନ ଅର୍ଥକୁ ବୁଝାଇଥାଏ। ଏହା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଦେଶର ଲୋକମାନଙ୍କର ଆର୍ଥିକ ସ୍ଥିତି ମାପିବା ପାଇଁ ହିଁ ବ୍ୟବହୃତ ହୋଇଥାଏ। ଏହାର ନିରୂପଣ ପଦ୍ଧତି ନିମ୍ନରେ ଦିଆଯାଇଛି। ଦେଖ, ନିରୂପଣ ପ୍ରଣାଳୀ, ଗୋଟେ ଦେଶର ମୋଟ ଜାତୀୟ ଆୟକୁ ସେଇ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ହିଁ ଭାଗ କଲେ ଯେଉଁ ଫଳ ଆମକୁ ମିଳିବ ତାହା ହେଉଛି ଆମର ମୁଣ୍ଡ ପିଛା ଆୟ। ଠିକ୍ ଅଛି। ନେକ୍ସଟ ରହିବ ତୁମର ମୁଣ୍ଡ ପିଛା ଆୟ ଓ ହାରାହାରି ଆୟ, ହେଲା, ଏକ ଅର୍ଥରେ ବ୍ୟବହୃତ ହୋଇଥାଏ। ନିରୂପଣ ପ୍ରକ୍ରିୟା ଦେଖ, କୌଣସି ଯଦି ଦେଶ କିମ୍ବା ଅଞ୍ଚଳର ମୋଟ ଜାତୀୟ ଆୟ ବା ଟୋଟାଲ ଇନକମ୍କୁ ସେଇ ଦେଶ କିମ୍ବା ଅଞ୍ଚଳର ମୋଟ ଜନସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରିବା, ତାମାନେ ଆମର ଆସିବ ମୁଣ୍ଡ ପିଛା ଆୟ ବା ହାରାହାରି ଆୟ ଆସିବ। ସୂତ୍ର ଯଦି ଦେଖିବା, ମୁଣ୍ଡ ପିଛା ଆୟ ଇକ୍ୱାଲ୍ ଟୁ ମୋଟ ଆୟ ହରଣ ମୋଟ ଜନସଂଖ୍ୟା। ଠିକ୍ ଅଛି। ଉଦାହରଣ ଯଦି ଦେଖିବା, ଯଦି ଗୋଟେ ଦେଶର ମୋଟ ଆୟ ହେଉଛି ହେଲା 10 ଲକ୍ଷ ହେଲା ଟଙ୍କା ଏବଂ ଜନସଂଖ୍ୟା ହେଉଛନ୍ତି 100 ଥାଏ, ତେବେ ମୁଣ୍ଡ ପିଛା ଆୟ ହେବ ହରଣ କରିଦେବ 100ରେ, ତ 10,000 ଆସିବ। ଠିକ୍ ଅଛି, ବୁଝିପାରିଲ? ଅତଏବ ପ୍ରତ୍ୟେକ ବ୍ୟକ୍ତିଙ୍କର ହାରାହାରି ଆୟ ହେଉଛି 10,000 ଟଙ୍କା। ବୁଝିପାରିଲ? ନେକ୍ସଟ ଯିବା। ତାପରେ ମୁଖ୍ୟ ବିନ୍ଦୁ ରହିବ ଆର ଆର୍ଥିକ ବିକାଶର ସୂଚକ। ଯେଉଁ ଦେଶର ମୁଣ୍ଡ ପିଛା ଆୟ ଯେତେ ଅଧିକ ରହିବ, ସେ ଦେଶର ସେତେ ଅଧିକ ସମୃଦ୍ଧ ବୋଲି ଧରାଯିବ। ଫର ଏକ୍ଜାମ୍ପଲ୍, ଆମେରିକା, ଲଣ୍ଡନ ଗୁଡ଼ା ସବୁ ଆମର ହେଲା, ରୁଷିଆ ଗୁଡ଼ା ସବୁ ଆମର ଆର୍ଥିକ ବିକାଶର ଯେହେତୁ ତାଙ୍କେ ମାନେ ମୁଣ୍ଡ ପିଛା ଆୟ ତାଙ୍କର ଅଧିକ, ତେଣୁକରି ସେମାନେ ଧନିକ ଶ୍ରେଣୀର ଦେଶ। ଠିକ୍ ଅଛି। ତାପରେ ଦେଖିବା ତୁଳନାତ୍ମକ ବିଶ୍ଳେଷଣ ଦେଇ ଦେଖିବା। ବିଶ୍ୱ ବ୍ୟାଙ୍କ ବିଭିନ୍ନ ଦେଶ ଗୁଡ଼ିକୁ ବିକଶିତ ବା ବିକାଶଶୀଳ ଶ୍ରେଣୀଭୁକ୍ତ କରିବା ପାଇଁ ଏହି ମାଧ୍ୟମକୁ ଆମର ବ୍ୟବହାର କରିଥାନ୍ତି। ତାପରେ ଆସିବା ଆମର ସୀମାବଦ୍ଧତା। ଏହାଦ୍ୱାରା କ'ଣ ହୁଏ ନା ଦେଶର ମୋଟ ଆୟ ଜଣାପଡ଼ିଥାଏ ସତ, କିନ୍ତୁ ସମାଜରେ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ଯେଉଁ ଆୟର ଅସମାନତା ବିଷୟରେ ମଧ୍ୟ ସଠିକ ସୂଚନା ମିଳିନଥାଏ। ମାନେ କ'ଣ ନା ଏଇଟା ହେବା ଦ୍ୱାରା ଧନୀ କେତେ, ଗରିବ କେତେ, ତାଙ୍କର ଆୟଟା ଠିକରେ ଜଣାପଡ଼େ ନଥାଏ। ମାନେ କ'ଣ ପାଇଁ ନା ଧନୀ ଲୋକ ଧନୀ ହେଇଯାଆନ୍ତି, ଗରିବ ଲୋକ ସେଇ ଗରିବ ହେଇ ରହିଥାନ୍ତି। ବୁଝିଲା? ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।